ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ମାଉଣ୍ଟ ଏଭରେଷ୍ଟ ବିଷୟରେ ଆଲୋଚନା କରିବା, କାରଣ ଆପଣ ଜାଣିଥିବେ ମାଉଣ୍ଟ ଏଭରେଷ୍ଟ ସମ୍ବନ୍ଧିତ କୋଶ୍ଚିନ୍ ଏକ୍ଜାମରେ ବହୁତ ଥର ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। It is the highest mountain peak of world. ବିଶ୍ୱର ସବୁଠାରୁ ବଡ଼ ଉଚ୍ଚତମ ଶୃଙ୍ଗ କିଏ ନା ମାଉଣ୍ଟ ଏଭରେଷ୍ଟ। ମନେ ରଖନ୍ତୁ, ମାଉଣ୍ଟ ଏଭରେଷ୍ଟ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚତମ ଶୃଙ୍ଗ, highest height, sorry friend, height. ଏହାର ଉଚ୍ଚତା କେତେ ନା 8848.86 ମିଟର। ମନେ ରଖନ୍ତୁ, କାହାର ନା ମାଉଣ୍ଟ ଏଭରେଷ୍ଟର ଉଚ୍ଚତା। ନେକ୍ସଟ, ସିଚୁଏଟେଡ୍ ଇନ୍ ନେପାଳ। ମନେ ରଖନ୍ତୁ, ନେପାଳରେ ଅବସ୍ଥିତ। ମାଉଣ୍ଟ ଏଭରେଷ୍ଟଟା କେଉଁ ଦେଶ ନା ନେପାଳରେ ଯାଉଛି। ଡିସ୍କଭର୍ଡ 1852, ପ୍ରଥମ ଥର ପାଇଁ 1852 ମସିହାରେ ଏହାକୁ ଡିସ୍କଭର ହେଇଥିଲା। ସାର୍ ଜର୍ଜ ଏଭରେଷ୍ଟ 1852 ମସିହାରେ ଆବିଷ୍କାର କରିଥିଲେ କାହାକୁ ନା ମାଉଣ୍ଟ ଏଭରେଷ୍ଟକୁ। ତେଣୁ ତାଙ୍କ ନାମ ଅନୁସାରେ ଏହାର ନାମକରଣ ରଖାଯାଇଛି ମାଉଣ୍ଟ ଏଭରେଷ୍ଟ। ନୋନ୍ ଆଜ୍ ନେପାଳ ସାଗରମାଥା। ଏଇଟା ବି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିଛି। ନେପାଳରେ ମାଉଣ୍ଟ ଏଭରେଷ୍ଟକୁ କ'ଣ କୁହାଯାଏ ନା ସାଗରମାଥା। ମନେ ରଖନ୍ତୁ, ନେପାଳରେ ମାଉଣ୍ଟ ଏଭରେଷ୍ଟକୁ ସମସ୍ତେ ସାଗରମାଥା କହିଥାନ୍ତି। Part of Great Himalaya Range. ଏହା ଗ୍ରେଟ୍ ହିମାଳୟର ଗୋଟେ ଅଂଶ ବିଶେଷ ଅଟେ। କେଉଁଟା ନା ମାଉଣ୍ଟ ଏଭରେଷ୍ଟ। ମନେ ରଖନ୍ତୁ, ଗ୍ରେଟ୍ ହିମାଳୟର ଗୋଟେ ଅଂଶ ବିଶେଷ। ନେକ୍ସଟ, କ୍ଲାଇମ୍ବିଂ ଟିଲ୍ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ 7600ରୁ ଅଧିକ ପିପୁଲ୍ ଚଢ଼ି ସାରିଲେଣି। ମନେ ରଖନ୍ତୁ, 7600ରୁ ଅଧିକ ପିପୁଲ୍ ବର୍ତ୍ତମାନ ସୁଦ୍ଧା ମାଉଣ୍ଟ ଏଭରେଷ୍ଟକୁ ଚଢ଼ି ସାରିଲେଣି। ଏହାର ସାଇଜ୍ ତିନି କୋଣିଆ ପିରାମିଡ଼ ଭଳି, ଥ୍ରୀ ସାଇଡେଡ଼ ପିରାମିଡ଼ ଭଳି ଏହାର ଆକାର ଦେଖିବାକୁ। ଏବଂ ମାଉଣ୍ଟ ଏଭରେଷ୍ଟ ଡେ 29 ମେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନେ ରଖନ୍ତୁ, ମାଉଣ୍ଟ ଏଭରେଷ୍ଟ ଡେ 29 ମେକୁ ପାଳନ କରାଯାଏ। କାରଣ ମାଉଣ୍ଟ ଏଭରେଷ୍ଟ ଡେ 29 ମେକୁ ପାଳନ କରାଯାଏ, କାରଣ ଏଇ ଦିନ ପ୍ରଥମ ବ୍ୟକ୍ତି ମାଉଣ୍ଟ ଏଭରେଷ୍ଟରେ ଶିଖରରେ ପହଞ୍ଚିଥିଲେ। First Odia climbed Mount Everest କିଏ ନା କଳ୍ପନା ଦାସ। ଏଇଟା ମନେ ରଖନ୍ତୁ, ପ୍ରଥମ ଓଡ଼ିଶାରୁ କିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ନା କଳ୍ପନା ଦାସ। Next, first person to climb Mount Everest. Mount Everest ଚଢ଼ିବାର ପ୍ରଥମ ବ୍ୟକ୍ତି କିଏ ନା ସେରେପା ତେନଜିଂ ନର୍ଗେ ଆଣ୍ଡ ସାର୍ ଏଡମଣ୍ଡ ହିଲାରୀ। ଏ ଦୁଇ ଜଣ ବ୍ୟକ୍ତି ପ୍ରଥମେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ 29 ମେ 1953 ମସିହାରେ। ମନେ ରଖନ୍ତୁ, ତେଣୁ 29 ମେକୁ ମାଉଣ୍ଟ ଏଭରେଷ୍ଟ ଡେ ରୂପେ ପାଳନ କରାଯାଉଛି। ନେକ୍ସଟ, ପ୍ରଥମ ବ୍ୟକ୍ତି ଭାବେ ଏ ଦୁଇ ଜଣ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। Next, first man to scale Mount Everest twice. ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଥିଲେ କିଏ ନା ନୋଆ ଗୋମ୍ବୁ। ମନେ ରଖନ୍ତୁ, ନୋଆ ଗୋମ୍ବୁ ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଛନ୍ତି। ସେ 1965 ମସିହାରେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। Next, first blind man to scale Mount Everest. ପ୍ରଥମ ଅନ୍ଧ ବ୍ୟକ୍ତି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ କିଏ ନା ଏରିକ୍ ୱେନମେୟାର। ମନେ ରଖନ୍ତୁ, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏରିକ୍ ୱେନମେୟାର ପ୍ରଥମ ବ୍ଲାଇଣ୍ଡ ପର୍ସନ୍ ବା ଅନ୍ଧ ବ୍ୟକ୍ତି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ 25 ମେ 2001 ମସିହାରେ। Next question, first Asian blind man to conquer Mount Everest. ପ୍ରଥମ ଏସିଆର ଅନ୍ଧ ବ୍ୟକ୍ତି କିଏ ଥିଲେ ନା ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ଜାଙ୍ଗ ହୋଙ୍ଗ। ମନେ ରଖନ୍ତୁ, ଜାଙ୍ଗ ହୋଙ୍ଗ ଯିଏକି ପ୍ରଥମ ବ୍ୟକ୍ତି ଥିଲେ ଏସିଆର ଅନ୍ଧ ବ୍ୟକ୍ତି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ସେ ବିଶ୍ୱର ତୃତୀୟ ପର୍ସନ୍ ଥିଲେ ଅନ୍ଧ ବ୍ୟକ୍ତି। Next, first woman to climb Mount Everest. ପ୍ରଥମ ମହିଳା ଭାବେ ମାଉଣ୍ଟ ଏଭରେଷ୍ଟ କିଏ ଚଢ଼ିଥିଲେ ନା ତାସାଙ୍ଗ ଏନ୍ ହ୍ୟୁଗ। ପ୍ରଥମ, ସରି ଫ୍ରେଣ୍ଡସ୍, ଫାଷ୍ଟେଷ୍ଟ, ଦ୍ରୁତତମ, ମାନେ ଖୁବ୍ କମ୍ ସମୟ ଭିତରେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ କିଏ ନା ତାସାଙ୍ଗ ଇନ୍ ହକ୍। ମନେ ରଖନ୍ତୁ, ତାସାଙ୍ଗ ଇନ୍ ହକ୍ ଦ୍ରୁତତମ ମହିଳା ଥିଲେ ମାଉଣ୍ଟ ଏଭରେଷ୍ଟ ଚଢ଼ିବା। Next, highest number of time climb Mount Everest. Mount ଏଭରେଷ୍ଟକୁ ସର୍ବାଧିକ 25 ଥର ଜଣେ ଚଢ଼ିଛନ୍ତି କିଏ ନା କାମରିତା ସେରେପା। କାମରିତା ସେରେପା 25 ଥର ଯିଏକି ଏକା ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି। Next, first person climb Mount Everest two time in 4 days. ପ୍ରଥମ ବ୍ୟକ୍ତି ଯିଏକି 4 ଦିନ ମଧ୍ୟରେ ଦୁଇଥର ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ କିଏ ନା ମିଙ୍ଗମା ତେନଜି ସେରେପା। ମିଙ୍ଗମା ତେନଜି ସେରେପା ଯିଏକି ମାତ୍ର 4 ଦିନ ଭିତରେ ଦୁଇଥର ମାଉଣ୍ଟ ଏଭରେଷ୍ଟ ଚଢ଼ି ଯାଇଥିଲେ। Next, oldest person to climb Mount Everest. ସବୁଠାରୁ ବୟସ୍କ ବ୍ୟକ୍ତି ରୂପେ ମାଉଣ୍ଟ ଏଭରେଷ୍ଟ କିଏ ଚଢ଼ିଥିଲେ ନା ଆର୍ଥର ମୁର୍କା, ଯିଏକି ଆମେରିକାର 75 ବର୍ଷ ବୟସରେ ମଧ୍ୟ ସେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। Next, first Indian woman to climb Mount Everest. ପ୍ରଥମ ଭାରତୀୟ ମହିଳା ଭାବେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ କିଏ ନା ବଚେନ୍ଦ୍ରୀ ପାଲ। ମନେ ରଖନ୍ତୁ, ପ୍ରଥମ ଭାରତୀୟ ମହିଳା ଭାବେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଏଇଟା ଏକ୍ଜାମରେ ଆସିଛି। Next, first physical handicapped woman to climb Mount Everest. ପ୍ରଥମେ ଫିଜିକାଲ ବା ଦିବ୍ୟାଙ୍ଗ ବ୍ୟକ୍ତି କିଏ ଥିଲେ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ? ଅରୁଣିମା ସିହ୍ନା। ମନେ ରଖନ୍ତୁ, ଅରୁଣିମା ସିହ୍ନା ପ୍ରଥମେ ଦିବ୍ୟାଙ୍ଗ ବ୍ୟକ୍ତି ଥିଲେ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। Next, first woman to climb Mount Everest, Junko Tabei. Junko Tabei ପ୍ରଥମ ମହିଳା ଥିଲେ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। Next, first Indian to climb Mount Everest, Avtar Singh Cheema. ମନେ ରଖନ୍ତୁ, ଅବତାର ସିଂ ଚେମା ଯିଏକି ପ୍ରଥମ ଭାରତୀୟ ଭାବେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। କାହିଁକିନା ଅବତାର ସିଂ ଚେମା ପ୍ରଥମ ଭାରତୀୟ ଭାବେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଏଇଟା ବି ଏକ୍ଜାମ୍ ପାଇଁ important. Next, youngest person climb Mount Everest. ସବୁଠାରୁ କମ୍ ବୟସରେ କିଏ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ ନା ଜୋର୍ଡାନ ରୋମିରୋ। ମନେ ରଖନ୍ତୁ, ଜୋର୍ଡାନ ରୋମିରୋ, ଯିଏକି ମାତ୍ର 13 ବର୍ଷ 10 ମାସରେ ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.